ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଛିନତାଇ ମାମଲାରେ ଦୁଇ ଆନ୍ତଃରାଜ୍ୟ ଲୁଟେରା ଗିରଫ ନେଇ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଖବରଦାତା ସମ୍ମିଳନୀ। ରାଇରଙ୍ଗପୁର, ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତ ବାମନଘାଟି ଓ ପଞ୍ଚପୀଢ଼ ଉପଖଣ୍ଡରେ ରାହାଜାନୀ, ଛିନତାଇ, ଲୁଟେରା ହୁ ହୁ ହୋଇ ବୃଦ୍ଧି ପାଉଛି, ଯାହାକୁ ନେଇ ଅଞ୍ଚଳବାସୀ ଭୟଭୀତ ଥିବାବେଳେ ପୋଲିସ ଚିନ୍ତିତ। ପୋଲିସ ଏଭଳି ଘଟଣାକୁ ହାଲକା ନ ନେଇ ତନାଘନା ଜାରି ରଖିଛି ଏବଂ ସଫଳତା ମଧ୍ୟ ପାଇଛି। ସୂଚନାଯୋଗ୍ୟ, ଗତ ଫେବୃଆରୀ 2 ତାରିଖ ଦିନ ଆର୍ଥିକ ଋଣ ସଂସ୍ଥା ଭାରତ ଫାଇନାନ୍ସ ରାଇରଙ୍ଗପୁର ବ୍ରାଞ୍ଚର କାର୍ଯ୍ୟରତ ମ୍ୟାନେଜର ନିଶାକର ମଲ୍ଲିକ ଜାମଦା ଥାନା ଅନ୍ତର୍ଗତ ରୁମା ପାହାଡ଼ି ଓ କଇପୁର ଗ୍ରାମକୁ ଋଣ ଇନଷ୍ଟଲମେଣ୍ଟ ଅର୍ଥ ସଂଗ୍ରହ କରି ନିଜ ବାଇକ୍ରେ ରାଇରଙ୍ଗପୁର ନିଜ କାର୍ଯ୍ୟାଳୟକୁ ଅପରାହ୍ନ 1:54ରେ ବାଇକ୍ରେ ଫେରୁଥିବା ବେଳେ ଲକ୍ଷ୍ମୀପୋଷି ରାସ୍ତାର ନିର୍ଜନ ସ୍ଥାନରେ ଏକ ହିରୋ ହୋଣ୍ଡା ସୁପର ସ୍ପ୍ଲେଣ୍ଡର ବାଇକ୍ରେ ତିନି ଜଣ ଅଜଣା ଦୁର୍ବୃତ୍ତ ପଛପଟୁ ଆସି ତାଙ୍କ ଏୟାରବ୍ୟାଗ୍, ଯେଉଁଥିରେ କି 14,805 ଟଙ୍କା, ସାମସଙ୍ଗ ଟ୍ୟାବଲେଟ୍ ଏବଂ ବାୟୋମେଟ୍ରିକ୍ ମେସିନ୍ ଛଡ଼ାଇ ନେଇ ଦ୍ରୁତ ଗତିରେ କେଉଁଆଡ଼େ ଚମ୍ପଟ ମାରି ଖସି ପଳାଇଥିଲେ। ଘଟଣାକୁ ନେଇ ନିଶାକର ମଲ୍ଲିକ ନିଜ ଅଫିସକୁ ଜଣାଇବା ସହ 1:45ରେ ଜାମଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ନେଇ ଏକ ମାମଲା କେସ୍ ନମ୍ବର 14/2022ରେ ରୁଜୁ ହୋଇଥିଲା ଏବଂ ପୋଲିସ ଛାନଭିନ ଆରମ୍ଭ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାକ୍ଷୀ ଏବଂ ପାରିପାର୍ଶ୍ୱିକ ଅବସ୍ଥା ଓ ତାଳଗାଁ ବଜାରର ସିସିଟିଭି ଫୁଟେଜକୁ ଯାଞ୍ଚ କରି ଶେଷରେ ଦୁଇ ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚିବା ପାଇଁ ସକ୍ଷମ ହୋଇଥିଲା। ପୋଲିସ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ପଶ୍ଚିମ ସିଂହଭୂମ ଜିଲ୍ଲାର ମଝିଗାଁ ଥାନା ଅନ୍ତର୍ଗତ ମଝିଗାଁର ଏମଡି ମୁବାରକ, ବୟସ 23 ବର୍ଷ ଏବଂ ଅବଦୁଲ କୟମ, ବୟସ 23 ବର୍ଷଙ୍କୁ ଗିରଫ କରିଥିଲେ। ଦୁଇ ଦୋଷୀ ଦୋଷ ସ୍ୱୀକାର ମଧ୍ୟ କରିଥିଲେ। ଏଥିରେ ସମ୍ପୃକ୍ତି ନେଇ ଅନ୍ୟ ଜଣେ ଫେରାର ଅଛି। ପୋଲିସ ଅବଦୁଲ କୟମ ଠାରୁ ରେଡି ମୋବାଇଲ ଫୋନ, 4580 ଟଙ୍କା, 20 ଟଙ୍କା ଏବଂ 10 ଟଙ୍କା ଜବତ କରିଥିବା ବେଳେ ଏମବିଏ ମୁବାରକ ପାଖରୁ ଭିଣୋଇ ମୋବାଇଲ ଜବତ କରିଥିଲେ। ଆନ୍ତଃରାଜ୍ୟ ଲୁଟେରା ଲୁଟ୍ କରିଥିବା ନୀଳ ରଙ୍ଗର ଏୟାରବ୍ୟାଗ୍ ଓ ଆଧାର କାର୍ଡକୁ ଲକ୍ଷ୍ମୀପୋଷି ରାସ୍ତା କଡ଼ ଖେଳ ପଡ଼ିଆରେ ପକାଇଥିବା ସ୍ୱୀକାର କରିଥିଲେ, ଯାହାକି ପୋଲିସ ଉଦ୍ଧାର କରିଥିଲା। ସୋମବାର ଦିନ ଅପରାହ୍ନ 1:30ରେ ଏସଡିପିଓଙ୍କ କାର୍ଯ୍ୟାଳୟ ପରିସରରେ ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମନୋରଞ୍ଜନ ବିଶ୍ୱାଳ ଖବରଦାତା ସମ୍ମିଳନୀରେ କହିଥିଲେ, ଏହି ଲୁଟେରାମାନେ ରାଇରଙ୍ଗପୁର, ରରୁଆ, ଯଶୀପୁର ଅଞ୍ଚଳର ବିଭିନ୍ନ ଲୁଟ୍ ମାମଲାରେ ଏମାନଙ୍କ ସମ୍ପୃକ୍ତି ସନ୍ଦେହ କରାଯାଉଛି।
M R Biswal, additional SP, Rairangpur.
Sir, କ'ଣ ଘଟଣା ଏଇଟା?
ହଁ, ଆମର ଗତ 2 ତାରିଖ ଦିନ ଠିକ୍ ଦିନ ଦ୍ୱିପହରେ 1:30 ବେଳେ ଭାରତ ଫାଇନାନ୍ସରୁ କିଛି ଟଙ୍କା ଧରି ସେମାନେ ଆସୁଥିଲେ। କିଛି ଅପରାଧୀ ଗୋଟେ ମୋଟର ସାଇକେଲରେ ତିନି ଜଣ ଆସି ତାଙ୍କଠାରୁ ଟଙ୍କାକୁ ଛଡ଼ାଇ ନେଇଥିଲେ ଏବଂ ସେଥିରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଲା। ଏଇଟା ହେଉଛି ଜାମଦା ଅଞ୍ଚଳର ଜାମଦା ଥାନା କେସ୍ରୁ ତଦନ୍ତରୁ ଜଣାପଡ଼ିଲା, ଏମାନେ ହେଉଛନ୍ତି ବର୍ତ୍ତମାନ ଆମର ଗୋଟେ ଗାଁ ଅଛି ଯେଉଁଟାକି ୱେଷ୍ଟ ସିଂଭୂମର ଯେଉଁଟା ହେଉଛି ମଝିଗାଁ, ସେଇଠୁ ଆମେ ରେଡ୍ କରିକିରି ଜାଣିପାରିଲୁ ଯେ ତାଙ୍କର ଗୋଟେ ପେସାଦାର ଅପରାଧୀ ଗୋଟେ ଗ୍ୟାଙ୍ଗ ଅଛି। ସେଥିରୁ ଆମେ ଦୁଇ ଜଣଙ୍କୁ ଧରିଲୁ। ଗୋଟେ ହେଉଛି ଶେଖ ମୁବାରକ ଆଉ ଗୋଟେ ଶେଖ ତୈବ। ସେ ଦୁଇ ଜଣଙ୍କୁ ବର୍ତ୍ତମାନ ତଦନ୍ତରୁ ଜଣାପଡ଼ିଲା, ସେମାନେ ତାଙ୍କ ସାଙ୍ଗରେ ଆଉ ଜଣେ ପିଲା ଥିଲା, ସେ ବର୍ତ୍ତମାନ ସେଠୁ ଫେରାର ଅଛି, ଆବସ୍କଣ୍ଡ ଅଛି। ତେଣୁ ଆମେ ବର୍ତ୍ତମାନ ତଦନ୍ତ କରି ଜାଣିପାରିଲୁ, ଏମାନେ ଖାଲି ଆମର ଜାମଦା ନୁହେଁ, ଏମାନେ ମଧ୍ୟ ଆମର ବାଦାମପାହାଡ଼, ଯଶୀପୁର, ରରୁଆଁ ବିଭିନ୍ନ ଥାନାରେ ଅପରାଧ ଏମିତି ଛିନତାଇ କରିଛନ୍ତି। ତେଣୁ ଆମେ ୟାଙ୍କୁ ଆଜି ଆରେଷ୍ଟ କଲା ପରେ ତାଙ୍କୁ ପଠାଉଛୁ କୋର୍ଟକୁ। ତାପରେ ଦରକାର ପଡ଼ିଲେ ଏମାନଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରି ତାଙ୍କ ସାଙ୍ଗରେ ଜଡ଼ିତ ଥିବା ଅନ୍ୟ ଅପରାଧୀମାନଙ୍କୁ ଆଣିକରି ଆହୁରି ରିକଭରି କରାଯିବ। ଟଙ୍କା କିଛି ରିକଭରି ହେଇଛି ଏବଂ ତାଙ୍କର ଆଧାର କାର୍ଡ଼ ମଧ୍ୟ ମିଳିଛି ଏବଂ ଜଣାପଡ଼ିଲା ଏମାନେ ପେସାଦାର ହେଉଛି ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏମାନେ ଅପରାଧ କରୁଛନ୍ତି।
ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସହ ରାଇରଙ୍ଗପୁର ଟାଉନ ଥାନା ଅଧିକାରୀ ଅଭୟ ସୁଦର୍ଶନ ବାଗେ, ଜାମଦା ଥାନା ଓଆଇସି କମଳାକାନ୍ତ ଦାସ, ବାଦାମପାହାଡ଼ ଥାନା ଅଧିକାରୀ ଅୟସକାନ୍ତ ଜେନା, ଅନ୍ୟ ପୋଲିସ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏହି ଦୁଇ ଲୁଟେରାଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।